ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ପଞ୍ଚାୟତ ନାହିଁ ନଥିବା ସମସ୍ୟାରେ ଚାଲିଛି। ଏହି ପଞ୍ଚାୟତ କାର୍ଯ୍ୟାଳୟ ବର୍ଷକ 12 ମାସ ବନ୍ଦ ରହିଥାଏ। ଏହି କାର୍ଯ୍ୟାଳୟକୁ ନା ଆସିଥାନ୍ତି ସରପଞ୍ଚ, ନା ଆସିଥାନ୍ତି ପଞ୍ଚାୟତ ପିଇଓ। ଲୋକମାନେ ସେମାନଙ୍କର ସମସ୍ୟା ଜଣାଇବା ପାଇଁ ଯିବେ କାହା ପାଖକୁ? କିଏ ବା ଶୁଣିବ ସେମାନଙ୍କ ସମସ୍ୟା? ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଏକ ପିଇବା ପାଣି ଟାଙ୍କି ଅଛି, ଯାହାର ଉପରେ କୌଣସି ଢାଙ୍କୁଣୀ ନାହିଁ। ଲୋକମାନେ ଏପରି ପାଣି ପିଇ ରୋଗାଗ୍ରସ୍ତ ହେବେ ନାହିଁ ତ ଆଉ କ'ଣ ହେବେ? ପଞ୍ଚାୟତ ଲୋକମାନଙ୍କ ଠାରୁ ଜାଣିବାକୁ ପାଇଥିଲୁ, ସେହି ପଞ୍ଚାୟତରେ ଅନେକ ସମସ୍ୟା ଥିଲେ ମଧ୍ୟ ଖୋର୍ଦ୍ଧାଠାରୁ ମାତ୍ର 10 କିମି ଦୂରରେ ଥାଇ ପ୍ରଶାସନର ଦୃଷ୍ଟି କିପରି ପଡୁନାହିଁ? କିଏ କହୁଛି ମୋତେ ଘର ଖଣ୍ଡିଏ ମିଳୁନାହିଁ ତ କିଏ କହୁଛି ଦୀର୍ଘ ବର୍ଷ ହେବ ଦୌଡ଼ି ଦୌଡ଼ି ମଧ୍ୟ ଭତ୍ତା ମିଳୁନାହିଁ। ଆଉ କିଏ ପାଇଖାନା ତିଆରି କରିସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ବିଲ୍ ମିଳିପାରୁନାହିଁ। ସରକାର ମାଳ ମାଳ ଯୋଜନା ଗରିବ ଲୋକଙ୍କ ପାଇଁ କରି ବାହା ବାହା ନେଉଥିବା ବେଳେ ଏସବୁ ଯୋଜନା କାହା ପାଇଁ? ଯଦି ଗରିବ ନିରୀହ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ, ତାହାହେଲେ ଏଭଳି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଥାଇ ଲାଭ କ'ଣ? ଜନସାଧାରଣଙ୍କ ସରକାରଙ୍କୁ ନିବେଦନ, ଏହିସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଲେ ଗରିବ ନିରୀହ ଲୋକମାନେ ଉପକାର ପାଇପାରିବେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଜବିରୁଲ୍ଲା ଅଲିଙ୍କ ସହିତ ବ୍ୟୁରୋ ଚିଫ୍ ମକସୁଦ ଅଲିଙ୍କ ସହ ରିପୋର୍ଟର ନିମାଇ ଚରଣ ମହାରଣା, ଆମ ନ୍ୟୁଜ୍।
ଅନ୍ତର୍ଗତ ବଙ୍ଗିଦା ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ଜଳଛତ୍ର ଅଛି, ଯେଉଁ ଜଳଛତ୍ର ଅବସ୍ଥା କିପରି ଅଛି ତାହା ମୁଁ ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ସେ ଟିକେ ଦେଖେଇବେ ଜଳଛତ୍ରର ଅବସ୍ଥା କିପରି ଅଛି, କିଭଳି ଲୋକ ପାଣି ପିଉଛନ୍ତି।
ଦିଅନ୍ତୁ।
ଶତ୍ରୁଘ୍ନ ମହାରଣା, ବଙ୍ଗିଦା।
ଆପଣ କ'ଣ ପାଇଁ ଆସିଛନ୍ତି ଆଜି ପଞ୍ଚାୟତ ଅଫିସକି?
ମୁଁ ଆସିଥିଲି, ମୋ ସ୍ତ୍ରୀର ଭତ୍ତାଟା ହେଉନି, ଆଉ ବାରମ୍ବାର ଆସିକି ଫେରିକିରି ମୁଁ ଯାଉଛି। ମୁଁ କହିଲା କ'ଣ ମୋତେ କୁହନ୍ତି ଯେ ବ୍ଲକ ଯାହାରି। ଆରେ ବ୍ଲକ କ'ଣ ଯିବି ଆଉ ତୁମେ ତାହେଲେ ସରପଞ୍ଚ କାହିଁ ହେଇଛ ଯଦି ଆମେ ବ୍ଲକ ଯାଇକି ସବୁ କରିବୁ?
ଆଚ୍ଛା, ପଞ୍ଚାୟତ ଅଫିସରେ ସରପଞ୍ଚ ଆସୁଛନ୍ତି ପଞ୍ଚାୟତ ଅଫିସ କି?
ପ୍ରାୟ ଆସୁନାହାନ୍ତି।
ହଁ, ପଞ୍ଚାୟତ ଅଫିସ ସବୁବେଳେ ଖୋଲା ରହୁଛି ନା ବନ୍ଦ ରହୁଛି?
ନାଇଁ, ବନ୍ଦ ରହୁଛି, ସବୁବେଳେ ବନ୍ଦ।
ଏ ବିଷୟରେ ଆପଣ ବ୍ଲକ ଅଧିକାରୀଙ୍କ ସହ କଥା ହେଇଥିଲେ?
ନାଇଁ, କଥା ହେଇନି।
କଥା ହେଇନାହାନ୍ତି?
ନାଇଁ।
ଆଚ୍ଛା, ଠିକ୍ ଅଛି। ଆପଣ ପରିଚୟ ଦିଅନ୍ତୁ।
ହଉ, ମୋ ପୁଅଟି କ୍ୟାନ୍ସର ହେଇଛି, 2 ବର୍ଷ ହେଲା ଖାଇପାରୁନି କି ପିଇପାରୁନି କି କିଛି କରିପାରୁନି, ଆଉ କଥା ବି ଭଲ ଭାବରେ କହିପାରୁନି। ଏତିକି ମନ ଖରାପ। ପୁଅର ବି କିଛି ମିଳିଲାନି, ଘର ନାହିଁ, ପାଇଖାନା ନାହିଁ, କିଛି ନାହିଁ।
ଯେଉଁ ଦେହଟି ଖରାପ ଥିଲା, ଆପଣ ଏଇଟା ବିଏସ୍କେୱାଇରେ ଅନ୍ତର୍ଭୁକ୍ତ ହେଇକି ଟ୍ରିଟମେଣ୍ଟ କରିଥିଲେ ନା କିଛି ସରକାରୀ ସହାୟତା କୁଆଡ଼ୁ କିଛି ମିଳିଥିଲା?
ନାଇଁ, ପୁଅର ତ କିଛି ମିଳିନି, ଆଉ ପୁଅର କିଛି ନାହିଁ।
ଆପଣଙ୍କ ସମସ୍ୟା ବିଷୟରେ କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ମୋତେ 3 ବର୍ଷ ହେଲା କ୍ୟାନ୍ସର ରୋଗରେ ମୁଁ ଆକ୍ରାନ୍ତ। କାର୍ଡ଼ ଦ୍ୱାରା ଖାଲି ଅପରେସନ୍ କରି ହୋଇଗଲା, ଆଉ ସବୁଯାକ ଖର୍ଚ୍ଚ ନିଜେ ବହନ କରିବାକୁ ପଡ଼ିଲା। ଆଉ ଯିବା ଆସିବା କରିପାରୁନି, କଥା ବି କ୍ଲିୟର କହିପାରୁନି, ଆଉ ଲାଟ୍ରିନ୍ ନାହିଁ କି ଘର ନାହିଁ। ସରକାରଙ୍କ ସାହାଯ୍ୟ ଯଦି କିଛି ମିଳନ୍ତା, ମୁଁ ଉପକୃତ ହୁଅନ୍ତି। ଘର ଖଣ୍ଡେ ମିଳିଲେ କିମ୍ବା ଲାଟ୍ରିନ୍ ମିଳିଲେ ମୁଁ ଉପକୃତ ହୁଅନ୍ତି।
ଦିଅନ୍ତୁ।
ମୋ ଘରଟା ଆଜ୍ଞା ବଙ୍ଗିଦା, ଗ୍ରାମ ପଞ୍ଚାୟତ ବଙ୍ଗିଦା, ପୋଷ୍ଟ ବଙ୍ଗିଦା ଆଉ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆପଣଙ୍କ ନାଁଟା?
ମୋ ନାଁ ମାଧବ ଚନ୍ଦ୍ର ସେଠୀ।
ମାଧବ ଚନ୍ଦ୍ର ସେଠୀ।
ସେଠୀ।
କ'ଣ ଆପଣଙ୍କ ସମସ୍ୟା ଅଛି?
ସମସ୍ୟା ବୋଲିକି ତ ଆମର ଏଇଠି ଯେଉଁ ଇନ୍ଦିରା ଆବାସ ଗୋଟିଏ କି ପାଇଖାନା, ସରକାରୀ ଅନୁଦାନ, କେବଳ ରାସନ କାର୍ଡ଼ ଛଡ଼ା ଆମେ ଅନ୍ୟ କିଛି ଏପର୍ଯ୍ୟନ୍ତ ପାଇପାରି ନାହୁଁ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ? ସରପଞ୍ଚ?
ଅଭିଯୋଗ କରିଥିଲି, ଯାଇ ବ୍ଲକରେ ଲେଖାପଢ଼ା କରିକିରି ଗୋଟେ ଇନ୍ଦିରା ଆବାସ ଆଣିକି ଆସିଥିଲି। ୱାର୍କ ଅର୍ଡ଼ର ପଳେଇ ଆସିଥିଲା ପଞ୍ଚାୟତ ଆମର।
କୋଉ ମସିହା ଥିଲା? କୋଉ ମସିହା କଥା?
ଆମର ଥିଲେ ରେଣୁଳା ସରପଞ୍ଚ ଯେଉଁ ଟାଇମ୍ରେ ଥିଲେ, ସେଇଟା ମୋର ମନେ ପଡ଼ୁନି, ଯାହାହେଲେ 15 ବର୍ଷ ପରେ ହେଇଯିବ।
କେତେ ବର୍ଷ ହେଇଯିବ? ୱାର୍କ ଅର୍ଡ଼ର ଦେଲେନି ଆପଣଙ୍କୁ?
ଦେଲେନି, କହିଲେ ନାହିଁ, ଆଜବେଷ୍ଟ ଘର ଅଛି, ସେ ଏମିତି ଚେରି ବଖରା, ଆଉ ଯାହାର ନାହିଁ ତାକୁ।
କ'ଣ ରହିଛି ବଙ୍ଗିଦା ପଞ୍ଚାୟତ ସମସ୍ୟା?
ନାଇଁ, ଏଇ ଯେଉଁ ଦେଖାହେଇଛି ବଙ୍ଗିଦା ସାମ୍ନାରେ ଯେଉଁ ଜଳଛତ୍ର ବଙ୍ଗିଦା ଲେଖା ହେଇଛି, ପାଣି ଟାଙ୍କିଟା ତା ଉପରେ କଭର ନାହିଁ।
ବାହାର ଲୋକମାନେ ଯିଏ ଆସୁଛନ୍ତି ପାଣି ପିଉଛନ୍ତି, ପାଣି ଆବର୍ଜନା ଗୁଣ୍ଡ ମଇଳା ପଡ଼ିଛି, ଉପରେ ଗଛ ଅଛି, ଏଠି ଏତେ ଅପରିଷ୍କାର ଜାଗା ହେଇଛି। ଏଇଟା ଆପଣମାନେ ଦେଖନ୍ତୁ, ଆମେ କାହିଁ କହିବୁ, ଆପଣ ନିଜେ ବିଚାର କରନ୍ତୁ।
ଆପଣ ଏଇ
କାହା ଏଗନେଷ୍ଟରେ ଆମର କହିବା ଦରକାର ନାହିଁ। ଟାଙ୍କିଟା ଦେଖନ୍ତୁ କେତେ ଅସୁବିଧା ହେଇଛି ଏଠି। ପାଣି ସମସ୍ତେ ପିଅନ୍ତି, ଖୋଲା ଅଛି, ଅପରିଷ୍କାର ଏଠି ଆବର୍ଜନା। ଆଉ ଏଥର କହନ୍ତି ଜଳଛତ୍ର ଲେଖା ହେଇଛି, ବଙ୍ଗିଦା ଜଳଛତ୍ର କାହିଁ ଲେଖିଛନ୍ତି ଏଇଟା? ଯଦି ପରିଷ୍କାର ଏଠି ନାହିଁ, ଲେଖିଛନ୍ତି କାହିଁ ଏଇଟା?
ଧନ୍ୟବାଦ।
ବଙ୍ଗିଦା ପଞ୍ଚାୟତର ସୁକାନ୍ତ ସେଠୀ ମୋର ନାମ।
କ'ଣ ଆପଣଙ୍କର ସମସ୍ୟା ଅଛି?
ସମସ୍ୟା, ଆମ ଘର ପାଇଛି 15 ମସିହାରେ, କିନ୍ତୁ ୱାର୍କ ଅର୍ଡ଼ର ପାଇଲି, କିନ୍ତୁ ପାଇଖାନା ପାଇଲିନି। ବହୁତ ଥର ସରପଞ୍ଚକୁ କହିଲି, ବ୍ଲକରେ କହିଲି, କିନ୍ତୁ କେହି ସେ କଥା ନେଲେନି। କିନ୍ତୁ ସରପଞ୍ଚକୁ ଦେଲି ମୋର ଆଧାର କାର୍ଡ଼, ୱାର୍କ ଅର୍ଡ଼ର ଜେରକ୍ସ କରିକି, କହୁଛନ୍ତି ହେଇଯିବ, ଆଉ ସିଏ 15 ମସିହା ହେଲାଣି, ଆଉ ନାହିଁ, ଏମିତି ଏମିତି କହୁଛନ୍ତି। ଆଉ
ଆଚ୍ଛା, ଏ ବିଷୟରେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରିବି, ଘର ପାଇଛି, ପାଇଖାନାଟେ ପାଇଲେ ମୋ ପିଲାମାନେ ବହୁତ ନାରକା ରହୁଛନ୍ତି, ସ୍ୱାମୀଙ୍କର ରୋଜଗାର ନାହିଁ, ପାଇଲେ ଉପକୃତ ହୁଅନ୍ତି। ଆଉ
ମୋ ଘର ବଙ୍ଗିଦା, ଆଉ ମୋ ନାଁ ଅଭୟ ପରିଡ଼ା।
କ'ଣ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା କ'ଣ, ମୋତେ ଭତ୍ତା ତ ଏପର୍ଯ୍ୟନ୍ତ ମିଳିନି ମୋତେ। ଆଉ
ଆପଣଙ୍କ ଆଗରୁ ଗୋଟେ ଭିଡ଼ିଓ ଟ୍ୱିଟ୍ ହେଇଥିଲା ସିଏମ୍କୁ।
ହଁ।
ସେ ଏପର୍ଯ୍ୟନ୍ତ ବି ଆପଣ ଭତ୍ତା ପାଇଲେନି?
ନାଇଁ, ପାଇନି ଭତ୍ତା।
ଏ ବିଷୟରେ ପୁନର୍ବାର ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ କରିଛି, 3 ଥର ଆପ୍ଲାଏ କରିଛି।
ତିନିଥର ଆପ୍ଲାଏ କଲେଣି, ଏପର୍ଯ୍ୟନ୍ତ ଆପଣ ଭତ୍ତା ହେଇନି।
ନାଇଁ।
ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କ'ଣ କରିବି, ଭତ୍ତା କେମିତି ହେବ ଆଉ ସେ ଖଣ୍ଡେ।
ମୋ ନାଁ ହରିହର ମହାପାତ୍ର, ଗ୍ରାମ ବଙ୍ଗିଦା ତଳସାହି, ପୋଷ୍ଟ ବଙ୍ଗିଦା, ଜିଲ୍ଲା ଖୋର୍ଦ୍ଧା।
କ'ଣ ଆପଣଙ୍କ ସମସ୍ୟା ରହିଛି?
ମୋର ପ୍ରଥମ ପାଇଖାନାଟା ମୋତେ ୱାର୍କ ଅର୍ଡ଼ର ଦେଲେ, ତିନି ତିନି ଥର ବ୍ଲକକୁ କାଗଜପତ୍ର ନେଇକି ଗଲି, ତାର ଫଳ କିଛି ମାନେ ବିଡ଼ିଓ ଆସିଲେ, ବିଡ଼ିଓଙ୍କୁ ଲେଖିକି ଦେଲି, ବିଡ଼ିଓ ବି କିଛି ଶୁଣିଲେନି। ଶେଷକୁ ବାକି ବୁକୁରା କରିକି ପାଇଖାନା ସେମିତି ଖରଚ କାଢ଼ିଆ ହେଇକି ପଡ଼ିଛି, ସେ ବି ହେଇପାରିଲାନି। ଦ୍ୱିତୀୟରେ ଗାଈ ଗୋରୁ ମୋର ଘର ପୋଡ଼ିଗଲା, ଆଉ ଗାଈ ଗୋରୁ ମୋର ପୋଡ଼ିଗଲେ, ଘର ଦେଖିଲେ କାଗଜପତ୍ର ସବୁ ହେଲା। ଆଉ ଆସିଥିଲେ MLA, ଏଇ ଯେଉଁ ଇଏ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରଫୁଲ୍ଲ ଚଞ୍ଚନେଇ।
କିଏ ଦେଖିଲା? କିଏ ଦେଖିଲା? ଆଚ୍ଛା, ଆଉ କିଏ ଆସିଥିଲେ?
ଆଉ ତାଙ୍କ ସାଙ୍ଗରେ ଆମର ସରପଞ୍ଚ ଆସିଥିଲେ।
ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସରୁ କିଏ ଆସିଥିଲେ? ଆମର RI କି ତହସିଲଦାର?
ନାଇଁ, ସେମାନେ ସବୁ ଆସିଥିଲେ, ଘର ଯେଉଁ କାନ୍ଥ ଭାଙ୍ଗିଥିଲା ଆସିଥିଲେ, ଦେଖି ଯାଇଥିଲେ, ସେ ବି କିଛି ସୁଫଳ ହେଲାନି।
କି ଘର ଆପଣଙ୍କୁ ମିଳିଲାନି?
ନାଇଁ, ବି ଘର କିଛି ମିଳିଲାନି।
ଗାଈ ଗୋରୁ ଯେଉଁ କ୍ଷତି?
ଗାଈ ଗୋରୁ କ୍ଷତି କିଛି ନାହିଁ, ଟଙ୍କା 2000ଟି ପାଲ ଖଣ୍ଡେ ଦେଇକି ସେତିକି ରହିଲେ। କହିଲା ତୁମ ପାଇଁ ଇନ୍ଦିରା ଆବାସ ହେବ, ଗାଈ ପାଇଁ ତୁମେ ପଇସା ପତ୍ର ସବୁ ମିଳିବ, କିଛି ମିଳିଲାନି। ସବୁ କାଗଜପତ୍ର ଧରିକି ମୁଁ ବସିଛି, କି ଧାଇଁ ଧାଇଁକି ବ୍ୟସ୍ତ ହେଇକି ରହିଲି।
ଏବେ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ଏବେ ନିବେଦନ ମୋର ଗୋଟେ ଆଗ ଇନ୍ଦିରା ଆବାସ ଗୋଟେ ଦରକାର, ବାକି ଆଉ ଇଏ ପାଇଖାନା ପଇସା ଦରକାର। ପାଇଖାନାଟା ବାକି ବକରା ହେଇକି ବର୍ତ୍ତମାନ ତିଆରି ହେଇକି ପଡ଼ିଛି ସେମିତି।
ଆଉ ଆପଣ ଏଇନା କେମିତି ଚଳୁଛନ୍ତି?
ବଡ଼ ଦୁଃଖରେ ଚଳୁଛି, ଆଉ କିଛି ନାହିଁ ରୋଜଗାର ଆଉ।
ମୁଁ ବାସୁଦେବ ପ୍ରଧାନ।
ଆପଣଙ୍କର କ'ଣ ସମସ୍ୟା ଅଛି ଆଉ କେଉଁ ଏଇଟା କେଉଁ
କ'ଣ ଆଜ୍ଞା, ଇଏ ତ ଗୋଟା ପାଣି ତ ଯାହା ତ ହେଲା ହେଲା, ଆଉ ଗୋଟା ପାଇଖାନା ପାଇଁ ମୋତେ 10 ଥର ଆସି ଗୋଟା ସରପଞ୍ଚକୁ କହିଲା ହିଁ ସବୁ ଯାଇକି ବ୍ଲକରେ କହୁଛି, ବ୍ଲକରେ ବିଡ଼ିଓଙ୍କ ପାଖରେ ଅଛି, ଅମକ ଅଛି, ଢିଙ୍କି ଅଛି, ଦେଖିଲା ଆସି କିଛି ହେବାରନି। ଏବେ ପୁଣି କ'ଣ ଗୋଟା କହୁଛନ୍ତି ତୁମେ ଆଉ ଥରେ ଆପ୍ଲାଏ କରୁନା। ମୋତେ କହିଲେ ହେଇଯାଇଛି, ତାପରେ ହେଇଛି ନା ହେଇଛି କ'ଣ ହେଇଜାଣି ସେ ଜାଣିଥିବେ।
ସରକାରଙ୍କର ଏତେ ସବୁ ସୁବିଧା ରହିଛି, ତା ସତ୍ତ୍ୱେ ବି ଆପଣ ଆବେଦନ କରିସାରିଲେ, ତାପରେ ଆପଣ ମିଳିଲାନି?
ନାଇଁ ନାଇଁ।
ଆଉ ଏ ବିଷୟରେ ଆପଣ ବ୍ଲକ ଯାଇଥିଲେ?
ଆବେଦନ କରିକି ହଁ, ହଁ, ବ୍ଲକ ଯାଇଥିଲୁ।
ବ୍ଲକ ଯାଇଥିଲେ? ଆଉ
ବ୍ଲକ ଯାଇଥିଲୁ, ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଗୋଟେ କରିବୁନି ଯାଇଥିଲି, 3 ଥର ଗଲା, କଟିଯାଉଛି ଆଉ।
ଆଚ୍ଛା, ଏବେ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ହଁ,
ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ଆଉ ଗୋଟା କେମିତି ହେଇଯାଆନ୍ତା ଯଦି ଗୋଟା ଭଲ ହୁଅନ୍ତା। ଆଉ
ମାନେ କ'ଣଟା, ମାନେ କ'ଣ ଆପଣଙ୍କର
ଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ହେଇଯାଆନ୍ତା, ତା ପ୍ଲସ୍ ଯେଉଁ ଇଏ ପାଇଖାନା ଗୋଟେ ହେଇଯାଆନ୍ତା।
ଆଚ୍ଛା, ଠିକ୍। ଆପଣ ପରିଚୟ, ଆପଣଙ୍କ ନାଁଟା କ'ଣ?
ମିନି ପରିଡ଼ା।
ଆପଣଙ୍କର କେଉଁ ପଞ୍ଚାୟତ?
ଏଇ ବଙ୍ଗିଦା ପଞ୍ଚାୟତ।
କ'ଣ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା ପରା ଏଇଆ, ବାଇଆ ପୁଅଟା ଏଇଠି, ତାକୁ ଘର ବଖରା କି କେଉଁ କଥା କିଛି ମିଳିବାର ନାହିଁ।
ଆଚ୍ଛା, ଆପଣ ଇନ୍ଦିରା ଆବାସ ପାଇନାହାନ୍ତି?
ନାଇଁ।
ଆଉ ଭତ୍ତା?
ଭତ୍ତାଟା ଖାଲି ମିଳୁଛି 500।
Ration card?
ନାଇଁ, ରାସନ କାର୍ଡ଼ ନାହିଁ।
ରାସନ କାର୍ଡ଼ ବି ପାଉନାହାନ୍ତି?
ନାଇଁ।
ଆପଣ ଚାଉଳ ପାଉନାହାନ୍ତି?
ନାଇଁ, ଚାଉଳ ନାହିଁ।
ଏପର୍ଯ୍ୟନ୍ତ ଚାଉଳ ଆପଣଙ୍କର ହେଇନି?
ନାଇଁ, ଆର ଚାଉଳ ନାହିଁ। ଆଉ ଯେଉଁ ଆଗରୁ ଥିଲା ଯେଉଁ ବୁଢ଼ାଙ୍କର, ସେଇ ଚାଉଳଟା ମିଳୁଛି।
ଆପଣଙ୍କର ଅଛି? ଅନ୍ତୋଦୟ?
ହଁ।
ଅନ୍ତୋଦୟଟା ପାଉଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
କ'ଣ ଏଇଆ, ମୋ ପିଲା ପାଇଁ କ'ଣ ଗୋଟେ କରିବେ ଆଉ।
କ'ଣ କରିବେ କହୁନାହାନ୍ତି? ଘର ନା କ'ଣ?
ଘର, ଘର।
ଘର ଖଣ୍ଡେ ଦରକାର?
ହଁ, ଘର ଖଣ୍ଡେ ଦରକାର।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରମିଳା ସାହୁ।
ଆପଣଙ୍କର କେଉଁ ପଞ୍ଚାୟତ?
ବଙ୍ଗିଦା ପଞ୍ଚାୟତ।
କ'ଣ ସମସ୍ୟା ରହିଛି?
ସମସ୍ୟା ତ କ'ଣ, ଆମର ଆପଣ ଘର ଆସୁନି। ସେଇଦିନ ଆମର ଆପ୍ଲାଏ କଲାଣୁ, ସବୁ କଲାଣୁ, ଆମର ଘର ଆସୁନି ଆଜି ପର୍ଯ୍ୟନ୍ତ ହେଲାଣି।
ଆପଣ କେଉଁ ମସିହାରେ ଆପ୍ଲାଏ କରିଥିଲେ ଘର?
କେଉଁ ମସିହା କଥା ମୁଁ
19 19।
19 ମସିହାରେ? ଏପର୍ଯ୍ୟନ୍ତ ଘର ମିଳିଲାନି?
ନାଇଁ, ମିଳିଲାନି।
ଆଚ୍ଛା, ଏବେ କ'ଣ ସରକାରଙ୍କୁ ନିବେଦନ କରୁଛନ୍ତି?
ନାଇଁ ମ, ସରପଞ୍ଚକୁ ବି ବହୁତ ଥର କହିଲାଣି, ସେ ତା ଇଏ କରୁନି ଆଉ କାହିଁ ବୁଝାବୁଝି କରୁନି, କିଛି ନାହିଁ କହୁଛି, ଆଉ ଇନ୍ଦିରା ଆବାସ ମିଳିବନି ଆଉ ଏମିତି ହେଉଛି କହୁଛି ଆଉ।
ଆଚ୍ଛା, ଏଠାରେ ବ୍ଲକ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ?
ନାଇଁ। କରିନୁ।
ବିଡ଼ିଓଙ୍କ ସହିତ?
ନାଇଁ, କରିନୁ।
ଆଚ୍ଛା, ଠିକ୍ ଅଛି। ଏବେ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
କହୁଛୁ ଆମେ ଟିକେ ଘର ବଖରେ ଦିଅ, ଆମକୁ ଦେଉନାହାନ୍ତି। ଆମେ ତ କେତେ ଇଏ କରୁଛୁ।
ଆପଣ ଭତ୍ତା ପାଉଛନ୍ତି?
କିଛି ଭତ୍ତା ଆଜ୍ଞା ମିଳିବାକୁ ନାହିଁ ମୋତେ ଏପର୍ଯ୍ୟନ୍ତ। ମୋର ବୟସ ହେଇଗଲାଣି।
ଆଚ୍ଛା, ଠିକ୍ ଅଛି।
ହେଲା।
ହେଲେ ଆପଣଙ୍କ ନାଁଟା କ'ଣ?
ବିମଳା ମହାରଣା।
ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା ହେଇଛି?
ଆଉ ଭତ୍ତା ତ ମିଳୁନି।
ଭତ୍ତା ଆପ୍ଲାଏ କରିଥିଲେ?
ହଁ, ଗଜିକି ଦିଆହେଇଥିଲା ଯେ ସେ ଆଉ କହିଲେ ଗଜି ସରପଞ୍ଚ।
ଗଜି କିଏ ସେ? ଓ, ସରପଞ୍ଚ ଏଇ ବଙ୍ଗିଦା ପଞ୍ଚାୟତର?
ହଁ।
ଆଚ୍ଛା, ଆପଣ
ଆଉ ସେ କହିଲା କ'ଣ, ସେ କହିଲେ ତୁମେ ଯାହାରି ଖୋର୍ଦ୍ଧା।
ଖୋର୍ଦ୍ଧା କୋଉଠିକି ଯିବେ ଭାରି?
ବାବୁ ଯାହାରି।
ଆପଣ ସରପଞ୍ଚ ପ୍ରତିନିଧି ବାଛିଥିଲେ ଆପଣ ନିଜେ? ଆପଣ ସରପଞ୍ଚ ପ୍ରତିନିଧି ବାଛିଥିଲେ?
ହଁ, ସେଠିକି ଯାଇଥିଲୁ, ତାଙ୍କ ଘରଠିକି, ତାଙ୍କୁ କହିଥିଲି, ସେ କଥା କହିଲେ।
ଆଚ୍ଛା, ଆପଣ ଖୋର୍ଦ୍ଧା ଯାଇଥିଲେ?
ଖୋର୍ଦ୍ଧା ମୁଁ ଯାଇପାରୁନି, ପଇସା ଧନ ନାହିଁ ବୋଲିକି ଯାଇପାରୁନି। ଆଉ 2 ବର୍ଷ ହେଲା କାଗଜ ପକେଇଲୁ। ତାଙ୍କୁ ଦେଲୁ।
ଆଉ କ'ଣ ସମସ୍ୟା ରହୁଛି?
ଆଉ ପିଲାମାନଙ୍କର ଚାଉଳ ପତ୍ର ମିଳୁନି।
ରାସନ କାର୍ଡ଼ ଅଛି ଆପଣଙ୍କର? କେତେ କିଲୋ ଚାଉଳ ମିଳୁଛି?
ଆମର 4 ଜଣଙ୍କୁ ମିଳୁଛି।
4 ଜଣଙ୍କୁ 20 କିଲୋ ମିଳୁଛି?
ହଁ।
ଆଉ ପିଲାମାନଙ୍କ ନାଁ ଆଡ଼୍ ହେଇନି?
ନାଇଁ।
ମଝିରେ ଯେଉଁ ବାହାରିଥିଲା, ଆପ୍ଲାଏ କରିଥିଲେ ଆପଣ ଯେଉଁ ଏଡ଼ିଟ୍ କରିବା ପାଇଁ?
ସେ କାର୍ଡ଼ ଫାର୍ଡ଼ ସବୁ ଯେଉଁ ହେଇଛି, ଆଧାର କାର୍ଡ଼ ହେରିକା ପିଲାମାନଙ୍କର।
ଆପଣ ଠିକ୍ ଅଛି। ଆଉ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି କୁହନ୍ତୁ?
କିଛି ନାହିଁ, ବାତ୍ୟା ଟିକେ କରିପାରିବୁ ଯେ ହେଇପାରୁନି, ଆଉ କ'ଣ କରିବୁ, ଚାଉଳ ମିଳୁନି ଆଉ।
ଆପଣଙ୍କ ପରିଚୟଟା?
ମୁଁ ବିଦ୍ୟାଧର ବାରିକ, ଗ୍ରାମ ବଙ୍ଗିଦା, ପୋଷ୍ଟ ବଙ୍ଗିଦା, ଥାନା ଖୋର୍ଦ୍ଧା ଆଉ ବ୍ଲକ ଖୋର୍ଦ୍ଧା, ଜିଲ୍ଲା।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଘର 30 ବର୍ଷ ହେଲା ଆଶା କରି କରି ଘର ଖଣ୍ଡେ ଏପର୍ଯ୍ୟନ୍ତ ସରକାର ମୋତେ ଦେଲେନି। ପଲ୍ଲୀ ସଭାରେ ମୋର ନାଁ ଥିଲା, ପଲ୍ଲୀ ସଭାରେ ମଧ୍ୟ ନାଁ କଟିଗଲା। ତାପରେ ମୋର ଘର ଆସିଲା, ଏମାନେ ଘର ଏଇ 2 ବର୍ଷ ତଳେ ଆସିଲା।
କେବେ ଆସିଲା, କେବେ?
ତାପରେ ସେମାନେ ମୋଠୁ ବି ଆଧାର କାର୍ଡ଼ ନେଇଛନ୍ତି, ଆଉ କିନ୍ତୁ ଇଏ କରିବାକୁ ଆସିଲେ, ମଝିରେ ଥରେ ଆସିଲେ ଆଉ ଘର ଚେକିଂ କରିବାକୁ, ଇନକ୍ୱାରି କରିବାକୁ, କିନ୍ତୁ କ'ଣ ବାବୁ ସେ ଇନକ୍ୱାରି କଲେ ମୁଁ କିଛି ଜାଣିପାରିଲିନି, ସେ ଘରଟାକୁ କାଟିଦେଲେ।
ଏ ବିଷୟରେ ଆପଣ ସରପଞ୍ଚ ଏବଂ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲେ?
ହଁ, ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲି। ସେ କହିଥିଲେ ଯେ କମ୍ପ୍ଲେନ୍ ବାକ୍ସରେ ତୁମର ଇଏଟା ପକାଇ ଦିଅ। ମୁଁ କମ୍ପ୍ଲେନ୍ ବାକ୍ସରେ ପକାଇଛି, ତାର ମଧ୍ୟ କୌଣସି ବିଚାର ହେଲାନି। ଆଉ ଏମିତି ସରକାରଙ୍କୁ ଏତିକି ନିବେଦନ, ମୁଁ ଗରିବ ଲୋକ, ମୋ ସ୍ତ୍ରୀ ଭିନ୍ନକ୍ଷମ, ଆଉ ଘର ଖଣ୍ଡେ ମୋର ନାହିଁ।
ଏବେ ସରକାରଙ୍କୁ କ'ଣ ନିବେଦନ କରୁଛନ୍ତି?
ଘର ଖଣ୍ଡେ ଯଦି ଦୟାକରି ସେ ଦିଅନ୍ତେ ତାହେଲେ ମୁଁ ଉପକୃତ ହୁଅନ୍ତି।
ଆମେ ଆଜି ପହଞ୍ଚିଥିଲୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ଅନେକ ସମସ୍ୟା, କେବଳ ସମସ୍ୟା ହିଁ ସମସ୍ୟା। ଏଠାରେ ବିଭିନ୍ନ ଲୋକଙ୍କ ଠାରୁ ଆମେ ଯେତେବେଳେ ପଚାରି ବୁଝିଥିଲୁ ତାଙ୍କ ସମସ୍ୟା ବିଷୟରେ, ସେମାନେ ସବୁ ନିଜର ସମସ୍ୟା ଜଣାଇଥିଲେ। କାହାର ଇନ୍ଦିରା ଆବାସ ନାହିଁ ତ କିଏ ଭତ୍ତା ପାଇଁ ଦୌଡ଼ି ଦୌଡ଼ି 3 ବର୍ଷ ହେଲା ସିଏ ରହିଲାଣି, କିନ୍ତୁ ଭତ୍ତା ଖଣ୍ଡେ ହେଇପାରୁନି। କାହାକୁ ଅନ୍ତ୍ୟୋଦୟ ଚାଉଳ ମିଳୁନି ତ କାହାକୁ ପାଇଖାନା କରିଥିଲେ ମଧ୍ୟ 5 ବର୍ଷ ହେଲା ସେ ବିଲ୍ ପାଇଁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଘରେ ବସି ରହିଛି। ଖୋର୍ଦ୍ଧା ଠାରୁ ମାତ୍ର 10 କିଲୋମିଟର ଦୂରରେ ଏହି ବ୍ଲକ ପଞ୍ଚାୟତଟି ଥିଲେ ମଧ୍ୟ ସରକାରଙ୍କର ନିଘା ଏପ୍ରତି ନାହିଁ। ଯାହା ଜଣାପଡ଼ୁଛି, ଏ ପଞ୍ଚାୟତଟି ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ଭାବରେ 1 ନମ୍ବର ଭାବରେ ଖୋର୍ଦ୍ଧା ଜିଲ୍ଲାରେ ପରିଗଣିତ ହୋଇଛି। ଏତେ ସବୁ ସମସ୍ୟା ଭିତରେ ଥାଇ ମଧ୍ୟ ସରକାର କିପରି ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ତାହା ସର୍ବସାଧାରଣର ଚର୍ଚ୍ଚାର ବିଷୟ ହୋଇଛି। ଆମ ନ୍ୟୁଜ୍ ତରଫରୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏତେ ଗୁଡ଼ିଏ ସମସ୍ୟା ସମ୍ପର୍କରେ ଲୋକମାନେ ଜଣାଇଲା ପରେ ମଧ୍ୟ ସରକାର କିପରି ଏହାର ସମାଧାନ ପାଇଁ ଚେଷ୍ଟିତ ହେବେ ଏବଂ ସେ ଲୋକମାନଙ୍କର ସୁବିଧା କରିପାରିବେ, ସେଥିପାଇଁ ଆମ ନ୍ୟୁଜ୍ ତରଫରୁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଖୋର୍ଦ୍ଧା ଜିଲ୍ଲାରୁ ଜବିରୁଲ୍ଲା, କ୍ୟାମେରାମ୍ୟାନ୍ ଜବିରୁଲ୍ଲା ଅଲିଙ୍କ ସହିତ ମକସୁଦ ଅଲି, ବ୍ୟୁରୋ ଚିଫ୍ ମକସୁଦ ଅଲିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।